ଖସୁଛି ପାରଦ, ବଢ଼ୁଛି ଶୀତ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏପରି ଘନ କୁହୁଡ଼ି ପଡ଼ୁଛି, ରାସ୍ତାଘାଟ ମଧ୍ୟ ଦେଖାଯାଉନି। ଆଉ ଏ ଶୀତର ମଜା ନେଉଛନ୍ତି ଲୋକେ ଗରମ ଗରମ ଚା ପିଇ। ତ ବିନିକାରେ କେମିତି ଶୀତ ହେଉଛି, ଆସନ୍ତୁ ସିଧାସଳଖ ଏଠି ଯେଉଁ ଚା ଖାଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଏଇଟା 3-4 ଦିନ ହେଲା ଆକ୍ଚୁଆଲି ଶୀତ ପ୍ରକୋପ ଟିକେ ବଢ଼ିଛି, ଆଉ ଘନ କୁହୁଡ଼ିରେ ଗାଡ଼ି ମଟର ଯିବା ଆସିବା ବହୁତ ମାନେ ଅସୁବିଧା ହେଉଛି, ମାନେ ମୁହଁକୁ ମୁହଁ ଦେଖାଯାଉନି, ଏମିତି ଘନ କୁହୁଡ଼ି ହେଉଛି। ତ ସକାଳୁ ବାହାରିକି ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁ। ମର୍ଣ୍ଣିଂ ୱାକ୍ ଗଲାବେଳେ ଶୀତର ପ୍ରକୋପ ଟିକେ ବଢ଼ିଛି, ତେଣୁ ଟିକେ ଚା ଦୋକାନମାନଙ୍କୁ ଆମେ ଅଟକିକି ଚା ଟିକେ ଖାଇଲେ ଟିକେ ଗରମ ମେହସୁସ ହେଉଛି।
ଦେଖନ୍ତୁ, ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଶୀତ ଆରମ୍ଭ ହେଇଛି ଏବଂ କୁହୁଡ଼ି ପଡ଼ିଛି?
ଦୀର୍ଘ 4-5 ଦିନ ହେଲାନ ବହୁତ ଜୋର କୁହୁଡ଼ି ପଡ଼ୁଛେ, ଆର୍ ଆମେ ମର୍ଣ୍ଣିଂ ୱାକ୍ ଯିବାର ସମୟରେ ବି ବହୁତ ଜୋର କୁହୁଡ଼ି ପଡ଼ୁଛେ, ଯେନ୍ ଆକାରେ କି ଗାଡ଼ି ମଟର ଗଲା ବେଲେ ବି ଟିକେ ଜଣା ନାଇଁ ପଡ଼ବାର୍ ଟିକେ। ତାପରେ ଫିଲ୍ଡକେ ଗଲା ପରେ ବହୁତ ଜୋର ଥଣ୍ଡା ବି ହଉଛେ। ବାଟଘାଟ ଆଗରେ ଯେତ୍କି ଚାହା ଦୋକାନ ଅଛନ୍, ବହୁତ ଲୋକ ଜମା ହେଇକିରି ଚାହା ଚୁଇ ପିଇକିରି ତାଙ୍କର ବଡ଼ି ଗରମ କରୁଛନ୍। ଅଧା ଲୋକ ଅଛନ୍ ମର୍ଣ୍ଣିଂ ୱାକ୍ ଯାଇକିରି ଜଗିଂ ଏକ୍ସରସାଇଜ୍ କରିକିରି ତାଙ୍କର ବଡ଼ି ଗରମ କରୁଛନ୍। ଆଉ ବହୁତ ଜୋର କୁହୁଡ଼ି ହଉଛେ, ମଜା ବି ଲାଗୁଛେ। ଏଇଟା ଦେଖିକିରି ଆମକୁ ଦୌଡ଼ିବାର୍ ଲାଗି ବି ଭଲ୍ ମଜା ଲାଗୁଛେ, ଆର୍ ଦୌଡ଼ି ଆସିକିରି ଖେଲାକୁଦା ବି କର୍ବାକେ ହଉଛେ। ଆଉ ପରିବେଶ ଏତ୍କି ଶାନ୍ତି ଲାଗୁଛେ ଯେ ବହୁତ ବଢ଼ିଆ ଲାଗୁଛେ ତାମାନେ।
କ'ଣ କହିବେ ଆଜ୍ଞା, ଯେଉଁ ପୁରା କୁହୁଡ଼ି ଯେଉଁ ଢାଙ୍କି ହେଉଛି, ଅଞ୍ଚଳ କେମିତି ଦେଖାଯାଉଛି?
ଅଞ୍ଚଳ ପୁରା କୁହୁଡ଼ିଆ ପାଗ ରହୁଛି, ଆଉ ଆଖିକୁ ଆଖି ଦେଖାଯାଉନି। ଆଉ ବହୁତ ପାଖକୁ ଗଲା ପରେ ଯାଇକିରି ଗାଡ଼ି ମଟର ଜଣାପଡ଼ୁଛି କି ଲୋକ ବାକ ଜଣାପଡ଼ୁଛନ୍ତି। ଆଉ ଚା ଦୋକାନ ମାନଙ୍କୁ ବହୁତ ଭିଡ଼ ରହୁଛି, ଚାହା ଚୁଇ ପିଇକିରି ଲୋକ ବଡ଼ିକି ହିଟ୍ କରୁଛନ୍। ଆଉ ତାର୍ପରେ ଇଏ ଆମେ ରୋଡ଼େ ଗଲାବେଳେ ଟିକେ ଅସୁବିଧା ହଉଛେ।
ଦେଖନ୍ତୁ, କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ଢାଙ୍କି ହେଉଛି, ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ଏପରିକି ଗାଡ଼ି ମଟର ଲାଇଟ୍ ଜାଲିକି ଯାଆସ କରୁଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଶୀତ ହେଉଛି, କୁହୁଡ଼ି?
ଶୀତ 2 ଦିନ ହେଲା ଏତେ ବହୁତ ବଢ଼ିଆ। ମୋ ବିନକା ଭାଇମାନଙ୍କୁ ମୁଇଁ ବୋଲି ଥାଏ ବିନକା ଭାଇ ଆଉ ଏତେ ବଢ଼ିଆ ଲାଗେ, ଓହ ମନୋହର ଜିନିଷ। ସେ ଶୀତ ନହେଲେ ବଡ଼ି ଠିକ୍ ନାଇଁ ରଖେ। ଆଉ ସେ ଶୀତ ମା ସୀତା ମା ଯେନ୍ତା, ଆଉ ସେ ଶୀତ ତା ଓ ଏତେ ଖୁସି ଲାଗେ। ଆଉ ଭାଇମାନେ ବହୁ ଓହ।
କେମିତି ଶୀତ ଆଉ କୁହୁଡ଼ି ହେଉଛି?
ହଁ, 2 ଦିନ ହେଲାନି, ଟିକେ ଟିକେ ହେଉଛି, ସକାଳୁ ସକାଳୁ ଟିକେ ଟିକେ ହେଉଛି, ଆଉ ଏତେ ବଢ଼ିଆ ହେଉଛି। ଆଉ ଏନ୍ତା ରଖିଲେ ଠିକ୍ ଅଛି ଆଉ।
ଶୀତର ମଜା କେମିତି?
ଏ ବାহ, କହି ହୁଏ ନାହିଁ, ତାମାନେ ସେଟା ବାଣୀରେ କହି ହୁଏନି। ଏତେ ବଢ଼ିଆ ଲାଗେ କିନି, ମନ ଭିତରେ କଥା ଏତେ ଶାନ୍ତି ଲାଗେ, ଆଉ ଏତେ ତାମାନେ ଆଉ ତନ୍ମୟ ଲାଗେ ବୋଲେ ଦିହଟା ଟିକେ କଲଜା ଫପସା ଟିକେ ହଲି ହଲି ଗଲା ମତେ ଲାଗୁଥାଏ ସେ ଶୀତ କୁହୁଡ଼ିରେ। ଓହୋ।
ଦେଖନ୍ତୁ, ଶୀତ ପାଇଁ ଲୋକେ ଏବେ ଗରମ ଗରମ ଚା ଦୋକାନରେ ଚା ଖାଉଛନ୍ତି। ତ ଆମ ସାଥିରେ ବିନିକା NAC chairman ବି ଅଛନ୍ତି, ସେ ମଧ୍ୟ ଚା ଖାଉଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଶୀତକୁ ନେଇକି?
ଦେଖୁନ୍, ଗତ ବର୍ଷ ଠାରୁ ଏ ବର୍ଷ ଶୀତଟା ଆଗରୁ ପଳେଇ ଯାଇଛେ। ତ ଥଣ୍ଡା ପ୍ରାୟ ରାତିରୁ ଜଣାପଡ଼ୁଛେ, ଆଉ କୁହୁଡ଼ି ବି ସବୁଆଡ଼େ ରହିଯାଉଛେ। ତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ବି ଠିକ୍ସେ ଦେଖା ନାଇଁ ପାରେ, ପାଖକେ ଆସିଲେ ଦେଖି ହେଉଛେ। ତ ସେଥିଲାଗି ଆମେ ଟିକେ ସଚେତନ ହେଇକି ତାହେଲେ ଚାଲିଲେ ଆମକୁ ନିଜେ ତାହେଲେ କେୟାର ରହିପାର୍ମା ଆମେ।
ତ ଆଜ୍ଞା, କେମିତି କୁହୁଡ଼ି ରହୁଛି ଏବଂ ଯେଉଁ ଶୀତ ଆରମ୍ଭ ହେଉଛି?
ଘନ କୁହୁଡ଼ି ତ ସବୁଆଡ଼େ ରହିଯାଉଛି, ଆଉ ତାହେଲେ ସ୍ତର ବା ସ୍ତର ରହିକିରି ସବୁଆଡ଼େ ରହିଯାଉଛି, ଆଉ ଯିବା ଆସିବା ଟିକେ ଅସୁବିଧା ହେଉଛି। ଆଉ
ଦେଖନ୍ତୁ, ଗତ କିଛି ଦିନ ହେଲା ଯେଉଁ ବିନିକା ଅଞ୍ଚଳରେ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଲୋକଙ୍କ ସମସ୍ୟା ବଢ଼ିଯାଉଛି। ଏପରିକି ଯେଉଁ ଗାଡ଼ି ମଟର ଯାଉଛି, ଲାଇଟ୍ ଜାଲିକି ଯିବା ଆସିବା କରୁଛି। ତ ଶୀତ ସାଙ୍ଗକୁ ଲୋକେ ଶୀତ ବସ୍ତ୍ର ପିନ୍ଧୁଛନ୍ତି ଏବଂ ଗରମ ଗରମ ଚା ପିଉଛନ୍ତି ଶୀତରୁ ବର୍ତ୍ତିବା ପାଇଁ, ତଥାପି ଶୀତରୁ ବର୍ତ୍ତି ପାରୁନାହାନ୍ତି। ତ ଏଥର ଖସୁଛି ପାରଦ ଏବଂ ବଢ଼ିଯାଉଛି ଶୀତ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।